ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର, ଆଜି ହେଉଛି ବାବାଙ୍କ ବାର। ମୁଁ କହିଥିଲି ଆଜି ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ। ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତଙ୍କୁ ମୁଁ ହୃଦୟର ସହିତ ଧନ୍ୟବାଦ ଜଣାଉଛି। ଆଉ ଦର୍ଶକ ବନ୍ଧୁ, ଆଜି ଗଳ୍ପ କବିତା କିଛି ବି ନାହିଁ, ଆଜି ହେଉଛି ସାଇ ଅନୁଭୂତି ବା ବାବାଙ୍କ ବିଷୟରେ କିଛି ଆମେ କହିବା। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଜି ସାଇଙ୍କ ଅନୁଭୂତି କିଛି ନ ଆଣି ମୁଁ ନିଜେ ସାଇଙ୍କ ବିଷୟରେ ଗୋଟିଏ ଛୋଟିଆ କବିତା ଲେଖିଛି। ସେ କବିତାଟି ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ମୋର ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲୁନାହାନ୍ତି ଆଉ ଭୁଲିବେ ନାହିଁ ମଧ୍ୟ। ଆଉ ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ମୁଁ ଅଧିକ କିଛି କହୁନି, ସାଇଙ୍କ ବିଷୟରେ ଯେଉଁ କବିତାଟି ଲେଖିଛି ମୁଁ ତାହା ଏଠାରେ ପଢ଼ି ଶୁଣାଉଛି। ଦର୍ଶକ ବନ୍ଧୁ, ଯଦି କିଛି ଭୁଲ ତ୍ରୁଟି ଥାଏ ତାହେଲେ ଆପଣମାନେ ମୋତେ କ୍ଷମା କରିବେ ଆଉ ବାବା ବି ମୋତେ କ୍ଷମା କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଗୁରୁବାର ଆମେ ପ୍ରଥମେ ସମସ୍ତେ ମିଶି ଗୋଟିଏ ବାବାଙ୍କର ଜୟକାରା ଲଗାଇବା। ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ବ୍ରହ୍ମାଣ୍ଡ ନାୟକ ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସାଇ। ଚାଲନ୍ତୁ, ସାଇଙ୍କ ନାଁ ନେଇ ଏ କବିତାଟି ମୁଁ ଏଠାରେ ଆପଣମାନଙ୍କୁ ଶୁଣାଉଛି। ଦର୍ଶକ ବନ୍ଧୁ, ମୁଁ ଛୋଟିଆ ଗୋଟେ ଭୁଲ କରିଛି, ଯେଉଁଟାକି ବାବାଙ୍କ ବିଷୟରେ ଦୁଇ ପଦ ଲେଖିଛି। ଭାବୁଛି ବାବା ବି ଏଇ କବିତାଟି ମୋର ନିଶ୍ଚୟ ଶୁଣିବେ। ତାହେଲେ ଚାଲନ୍ତୁ, ସାଇଙ୍କ ଉପରେ କବିତାଟିଏ। ତୁମରି ଦୁଆରୁ ଖାଲି ହାତେ କେହି ଯାଇ ତ ପାରିନେ ସାଇ, ତୁମରି ଦୁଆରୁ ଖାଲି ହାତେ କେହି ଯାଇ ତ ପାରେନି ସାଇ। କେମିତି ମୁଁ ବାବା ଖାଲି ହାତେ ଯିବି, କାହିଁକି ପାରୁନ କହି, ବାବା କାହିଁକି ପାରୁନ କହି। ଭକତର ମେଳ ଲାଗିଲା ଦୁଆରେ, ଦେଖି ଆସ ଥରେ ସାଇ। କି ମୋହମାୟା ଲାଗିଛି ତୁମଠି, ପାରୁନି ମୁଁ କିଛି କହି, ବାବା ପାରୁନି ମୁଁ କିଛି କହି। ତୁମ ଅସ୍ତି କଥା କହୁଛି ବୋଲି ତ ନିଦ୍ରା ଗଲ ତୁମେ ସାଇ। କୋଳାହଳ ମଧ୍ୟେ ନିଦ୍ରା ଯେ ଯାଇଛ, କୁହ ବାବା ପାରୁଛ କି ତୁମେ ଶୋଇ, ବାବା ପାରୁଛ କି ତୁମେ ଶୋଇ। ଶିରିଡ଼ିରେ ରହି ଲୀଳାଖେଳା କଲ, କେମିତି ଆସିବି କୁହ। ଆସି ନ ପାରିଲେ ମୁଁ ବାବା ସତେ, କେମିତି ଯେ ତୁମେ ରୁହ, ବାବା କେମିତି ଯେ ତୁମେ ରୁହ। ଆସରା ତୁମର ମାଗୁଛି ମୁଁ ବାବା, ଦେବ କି ନାହିଁ ତ କୁହ। ନିରାଶ୍ରୟ ବୋଲି ମୁଁ ଜାଣିଗଲି, ମୋତେ ତ ସାହାରା ଦିଅ, ବାବା ମୋତେ ତ ସାହାରା ଦିଅ। ଯିଏ ଡାକୁ ଯେତେ ଦୂରରେ ଥାଇବି, ଆସିଯାଅ ବାବା ତୁମେ। ତୁମର ଭକତ କୋଉ କୋଉ ମାନେ, କହିଦେବ ବାବା କାନେ, କହିଦେବ ବାବା କାନେ। ଧନୀ ବା ଦରିଦ୍ର, ଦୁଃଖୀ ଅବା ରଙ୍କି, ସମସ୍ତଙ୍କୁ ଚାହଁ ତୁମେ। ପାପୀ ଅବା ତପୀ, ଦୋଷୀ କି ନିର୍ଦ୍ଦୋଷୀ, ସମସ୍ତେ ସମାନ ତୁମରି ଧାମେ, ବାବା ସମସ୍ତେ ସମାନ ତୁମରି ଧାମେ। ଶ୍ରଦ୍ଧା ସବୁରୀର ଦ୍ୱାହି ଦେଇ ବାବା ଆପଣାର କରି ନେଲ। ଫକୀର ବେଶକୁ ଧାରଣ କରି ଯେ କେଉଁ ବାର୍ତ୍ତା ତୁମେ ଦେଲ, ବାବା କେଉଁ ବାର୍ତ୍ତା ତୁମେ ଦେଲ। ଶିରିଡ଼ି ମାଟିର କେଉଁ ବାସ୍ନା ପାଇଁ ରହିଗଲ ତୁମେ ସେଠି। କେଡ଼େ ଭାଗ୍ୟଶାଳୀ ସେ ମାଟି ମଣିଷ, ବାବା ତୁମେ କହିବଟି, ବାବା ତୁମେ କହିବଟି। ଶୁଖିଲା କୂଅରେ ଫୁଲକୁ ପକାଇ ଭରିଲ ନିର୍ମଳ ଜଳ। ସେ ଜଳକୁ ପାନ କରିଣ ସଭିଏ, ପାଇଲେ ଅମୃତ ଫଳ, ବାବା ସେ ଜଳକୁ ପାନ କରିଣ ସଭିଏ, ପାଇଲେ ଅମୃତ ଫଳ। ଧୁନିକୁ ଜଳାଇ ରଖିଥିଲ ବାବା ତୁମ ଅନ୍ତ ପରିଯନ୍ତ। ଧ୍ୱନିର ପାଉଁଶ ବିଭୂତି ନାମରେ ହୋଇଲା ବିଶ୍ୱ ବିଖ୍ୟାତ। ଧ୍ୱନିର ପାଉଁଶ ବିଭୂତି ନାମରେ ହୋଇଲା ବିଶ୍ୱ ବିଖ୍ୟାତ। କି ମହିମା ତୁମ କହିବାକୁ ବାବା, ମୁଁ ଛାର ନିମିତ୍ତ ମାତ୍ର। କି ମହିମା ତୁମ କହିବାକୁ ବାବା, ମୁଁ ଛାର ନିମିତ୍ତ ମାତ୍ର। ତୁମରି ଆଶିଷେ ଏସାରା ସଂସାର ରହୁ ସଦା ଯେ ଜାଗ୍ରତ। ଜାଗ୍ରତ ପ୍ରହରୀ ସାଜି ତୁମେ ବାବା ସଦା ଜାଗ୍ରତ ରହୁଥାଅ। ତୁମରି ଆଶିଷ କରୁଣା ଅମୃତ ବରସାଇ ଦିଅ ବାବା ସାଇନାଥ। ତୁମରି ଆଶିଷ କରୁଣା ଅମୃତ ବରସାଇ ଦିଅ ବାବା ସାଇନାଥ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଓମ୍ ସାଇ। ଦର୍ଶକ ବନ୍ଧୁ, ମୁଁ ଏଇ ଛୋଟିଆ କବିତାଟି ବାବାଙ୍କ ଉପରେ ରଚନା କଲି। ଯଦି କିଛି ଭୁଲ ତ୍ରୁଟି ଥାଏ, ଆପଣମାନେ ମୋତେ ନିଶ୍ଚୟ କ୍ଷମା କରିବେ। ଦର୍ଶକ ବନ୍ଧୁ, ଆଜି ସାଇଙ୍କର କିଛି ଅନୁଭୂତି ମୋ ପାଖରେ ଥିଲା, କିନ୍ତୁ ମୁଁ ଭାବିଲି ମୁଁ ଆଜି ବାବାଙ୍କ ଉପରେ ଦୁଇ ପଦ ଲେଖିବି। ତେଣୁ ମୁଁ ଏ ଛୋଟିଆ କବିତାଟି ଆପଣମାନଙ୍କୁ ଏଠାରେ ଶୁଣାଇଲି। ଆଉ ଦର୍ଶକ ବନ୍ଧୁ, ମୁଁ କହିଥିଲି ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ, ଆଉ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଯଦି କିଛି ସ୍ମୃତି ଆଉ ଅନୁଭୂତି ଥାଏ, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ଦର୍ଶକ ବନ୍ଧୁ, ମୁଁ ନେକ୍ସଟରେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ ଗଳ୍ପ ଲେଖିଛି। ସେଇ ଗଳ୍ପଟିର ନାଁ ବି ମୁଁ ଆଜି ଆପଣମାନଙ୍କୁ କହିଦେଉଛି। ସେଇ ଗଳ୍ପର ନାଁ ରଖିଛି ଭାଗ୍ୟ ଖରାପ। ଦର୍ଶକ ବନ୍ଧୁ, ଗଳ୍ପର ନାଁ ହେଉଛି ଭାଗ୍ୟ ଖରାପ। ଆପଣମାନେ ୱେଟ୍ କରିଥାନ୍ତୁ, ଏଇ ଗଳ୍ପଟି ବହୁତ ସୁନ୍ଦର ଗଳ୍ପ। ଆପଣମାନେ ଶୁଣିଲେ ନିଶ୍ଚୟ ନେକ୍ସଟ ଟାଇମ୍ ଆଉ ଥରେ ଶୁଣିବା ପାଇଁ ଇଚ୍ଛା କରିବେ। ତାହେଲେ ନେକ୍ସଟ ଦର୍ଶକ ବନ୍ଧୁ, ମୁଁ ନେକ୍ସଟରେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ଗଳ୍ପ ଆଣିବି। ଆଉ ମୁଁ ଅଧିକ କିଛି କହୁନି, ଆପଣମାନେ ଯାଆନ୍ତୁ, ମୋର ଏଇ କବିତାଟି ଶୁଣନ୍ତୁ, ଆଉ ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଦର୍ଶକ ବନ୍ଧୁ, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି, ଆପଣମାନଙ୍କଠୁ ଆଜି ବିଦାୟ ନେବାର ସମୟ ଆସିଲାଣି, ଆଉ ମୁଁ ବିଦାୟ ନେଉଛି। ରହିଲି ଦର୍ଶକ ବନ୍ଧୁ, ନମସ୍କାର।